ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା, ଲାଗି ରହିଛି ଲଗାଣ ବର୍ଷା। ବର୍ଷାର ତାଣ୍ଡବରେ ବେହାଲ ହୋଇପଡ଼ିଛି ତେଲକୋଇ। ବାଉଁଶଜୁରିଆ ନାଳର ଅସ୍ଥାୟୀ ରାସ୍ତା ଧୋଇଯିବା ପରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅବସ୍ଥାରେ ପଡ଼ି ରହିଛି। ଅର୍ଥାତ୍ ଜଗମୋହନପୁରରୁ ତେଲକୋଇ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ତେଲକୋଇରେ ଲଗାଣ ବର୍ଷାର ଇଏ ତାଣ୍ଡବ ଦେଖିବାକୁ ମିଳୁଛି, ଯେଉଁଠି ବର୍ଷାର ବେହାଲ ସ୍ଥିତି ପରେ ଯୋଗାଯୋଗ ଏକ ପ୍ରକାରର ବିଚ୍ଛିନ୍ନ ହୋଇପଡ଼ିଛି। ଅର୍ଥାତ୍ ବାହ୍ୟ ଜଗତ ସହ ତେଲକୋଇର କୌଣସି ସମ୍ପର୍କ ବା ଯୋଗାଯୋଗ କରିବା ଏବେ ମୁସ୍କିଲ ହୋଇପଡ଼ିଛି। ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା ଏବଂ ବର୍ଷାର ତାଣ୍ଡବରେ ତେଲକୋଇରେ ବର୍ତ୍ତମାନ ବେହାଲ ସ୍ଥିତି ଦେଖିବାକୁ ମିଳୁଛି। ବାଉଁଶଚୁରିଆ ନାଳର ଅସ୍ଥାୟୀ ରାସ୍ତା ଧୋଇଯିବା ପରେ ଜଗମୋହନପୁରରୁ ତେଲକୋଇ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଅର୍ଥାତ୍ ଯଦି ଦେଖିବା, ଲୋକଙ୍କର ଅବସ୍ଥା ବର୍ତ୍ତମାନ ଯେଉଁଭଳି ଭାବେ ରହିଛି, ତାକୁ ନେଇ ଇଏ ଏକ ପରିସ୍ଥିତି ସୃଷ୍ଟି ହେଉଛି। ଯଦି ଦେଖିବା, ବର୍ଷାରେ ଅସ୍ଥାୟୀ ରାସ୍ତା ଧୋଇଯାଇଛି। ଲଗାଣ ବର୍ଷା ଜାରି ରହିଥିବା ବେଳେ ବେହାଲ ହୋଇପଡ଼ିଛି ତେଲକୋଇ। ବାଉଁଶଚୁରିଆ ନାଳର ଅସ୍ଥାୟୀ ରାସ୍ତା ଧୋଇଯିବା ପରେ ବାଉଁଶ ଜୁରିଆର ଯେଉଁ ନାଳ ରହିଛି, ତାର ଅବସ୍ଥା ବର୍ତ୍ତମାନ ଯଦି ଆଲୋଚନା କରିବା, ଜଗମୋହନପୁରରୁ ତେଲକୋଇ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ଅର୍ଥାତ୍ ବାହ୍ୟ ଜଗତ ସହ ଲୋକଙ୍କର ସମ୍ପର୍କ ଏକ ପ୍ରକାର ଛିନ୍ନ ହୋଇପଡ଼ିଛି ଏବଂ ଅସ୍ଥାୟୀ ରାସ୍ତା ଧୋଇଯିବା କାରଣରୁ ଏପରି ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଏବଂ ଲଗାଣ ବର୍ଷାରେ ଏବେ ବି ଏହି ବେହାଲ ସ୍ଥିତି ଲାଗି ରହିଛି।